ମୁଁ ତ ଜିତିକରି ଥିଲି ନା, ନର୍ଭସ୍ କାହିଁକି? ହାରିବା ଜିତିବା ଖେଳ। ନଅ ନଅ ଥର, 10 10 ଥର ମୁଁ ଇଲେକ୍ସନ୍ ଲଢ଼ିଲିଣି, ହାର ଜିତ ଚାଲିଛି ଆମର। ଆମେ କାହିଁକି ନର୍ଭସ୍ ହେବା? ଆମେ ଆଗ ଗଣତନ୍ତ୍ର ପାଇଁ ଲଢ଼ୁ, ଧନତନ୍ତ୍ର ଆମ ପାଖରେ ନାହିଁ, ଆମେ ହାରିବା କ'ଣ ଅଛି? ପୂର୍ବରୁ ଆମର ଧାରଣା ହେଉଥିଲା ଆମେ ଜିତୁଛୁ ବୋଲିକିରି, ବଟ୍ ତାପରେ ଯେଉଁ ହିସାବରେ ସବୁ ଶୋବାଜି ହେଲା, ଅଜସ୍ର ଟଙ୍କା ଖର୍ଚ୍ଚ ହେଲା, ପ୍ରାୟ 10-15 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ତାପରେ ପରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନଙ୍କର ଯେଉଁ ଆର ପାର୍ଟିର ଗସ୍ତ, ଯେଉଁ ହିସାବରେ ଟଙ୍କାର ଶୋ ହେଲା, ଆଉ ପରେ ନିର୍ବାଚନ ସମୟରେ ଯେଉଁ ଟଙ୍କା ବୃଷ୍ଟି କରାଗଲା, ସେଥିରେ ଟିକେ ଆମର ସେଥିରେ ଭଲ ହେବ ବୋଲିକି ମୁଁ ଭାବୁନି। କାହିଁକି ବର୍ତ୍ତମାନ ଗଣତନ୍ତ୍ର ନୁହଁ, ଧନତନ୍ତ୍ରର ବିଜୟ ହେବ ବୋଲିକି ମୁଁ କହୁଛି।
ଆପଣ ହାର ମାନିଗଲେ?
ନା, ହାର ମାନିନି ମୁଁ, କିନ୍ତୁ ଧନତନ୍ତ୍ର ତ କାହିଁ ମୋତେ ଦେଖାଯିବ ଜଳ ଜଳ ଧନତନ୍ତ୍ର ବିଜୟ ହେବ ଯଦି।
ପଦ୍ମପୁର ମାହୋଲ ଯେମିତି, ଆପଣ ପଦ୍ମପୁରରେ ଯଦି ଗୋଟେ ରେକର୍ଡ ସଂଖ୍ୟକ ହେଉଛି, ଯେତେବେଳେ 80 ଟପୁଛି ଭୋଟ ପ୍ରତିଶତ, ସେତେବେଳେ ଗୋଟେ କୋଉ ଆଡ଼କୁ ସୁଝୁଛି, ମାନେ କ'ଣ ହେଇପାରେ?
ସେଇ ଧନତନ୍ତ୍ର। ଆଉ ସେଥିପାଇଁ ଆମର ଲୋକ ଯେଉଁମାନେ ବି ମାନେ ସେଥିରେ ଆକୃଷ୍ଟ ହେଇଛନ୍ତି, ସେମାନେ ଭୋଟ ତ ଦେବେ ନା। ସେଥିପାଇଁ ରେକର୍ଡ଼ ହେଉଛି। ଆଉ
ଏଠି ନୋଟ୍ ପାଇଁ ଭୋଟ ହେଉଛି?
ଏକ୍ଜାକ୍ଟଲି ମୁଁ ତାକୁ କହିବିନି, କିନ୍ତୁ ଧନତନ୍ତ୍ର ପ୍ରଚୁର ବ୍ୟବହାର ହେଇଛି, ଧନର ବ୍ୟବହାର ହେଇଛି, ଟଙ୍କା ପଇସାର ପ୍ରଚୁର ବ୍ୟବହାର ହେଉଛି, ସେ ଟଙ୍କାର ପ୍ରଭାବ ସବୁ ପଡ଼ିଛି।
ଟଙ୍କା ପାଇଁ ଭୋଟ ପ୍ରତିଶତ ବଢ଼ିଛି ନା ଗୋଟେ କୁହାଯାଏ ଯେ ଭୋଟ ପ୍ରତିଶତ ବଢ଼ିଲେ ସରକାର ବିରୋଧରେ ଗୋଟେ ହାୱା ଥାଏ, ସେଟା ପ୍ରତିଫଳିତ ହୁଏ, ଆଣ୍ଟି ଇନକମ୍ବେନ୍ସି ଆସେ।
ସେଟା ବି କିଛି ଅଂଶରେ ରହେ, କିନ୍ତୁ ତାର ତ ଆମକୁ ନାନା ପ୍ରକାର ଏଥର ବିଜେପି ବାଲାଙ୍କର ଗୋଟେ ରିଉମର ବିଲ୍, ସେମାନେ ଗୋଟେ ରିଉମର ବିଭିନ୍ନ ପ୍ରକାର କରନ୍ତି, ସେଥିରେ କିଛି ତାଙ୍କର ବଢ଼ିଯାଏ। ୟାଙ୍କର ପଇସା ପତ୍ର, ଅଜସ୍ର ପଇସା ଏସବୁଥିରେ ରହୁଛି। ଆଉ ବୋଧହୁଏଙ୍କର ପଇସା।
ଭୋଟ ପ୍ରତିଶତ ବଢ଼ିବାର କାରଣଟା କ'ଣ, ମାନେ ଯୋଉଟା କହୁଥିଲେ ଆପଣ, ଦୁଇଟା କ'ଣ କାରଣ?
ଭୋଟ ପ୍ରତିଶତ ବଢ଼ିବାର ସେଇଟା ଗୋଟେ ଲୋକେ ଆକୃଷ୍ଟ ହେଉଛନ୍ତି, ଖର୍ଚ୍ଚ ବାର୍ଚ୍ଚ ମଦ ମାଂସ ଏସବୁଥିରେ ଆକୃଷ୍ଟ ହେଉଛନ୍ତି ଟିକେ।
ଆଉ ଗୋଟେ ଆଣ୍ଟି ଇନକମ୍ବେନ୍ସି ବି ରହୁଛି।
ଏଇଟା କିଏ ବିଚାର କରୁଛି? ପଇସା ଆଗରେ ସବୁ ତୁଚ୍ଛ।
ତ ସାର୍, ବର୍ତ୍ତମାନ କ'ଣ ଆଶା କରୁଛନ୍ତି, କଂଗ୍ରେସର ସ୍ଥିତି କେମିତି ରହିବ, କୋଉ ରହିବ, କେତେ ଭୋଟ ପାଇବେ?
ଆଉ ପୂର୍ବ ସ୍ଥିତିଠୁ ଟିକେ ଅଧିକ ହେବ ବୋଲି ମୁଁ ଭାବୁଛି। ଜିତିବାର ତ ସମ୍ଭାବନା ଥିଲା, କିନ୍ତୁ ପଇସା ମାଡ଼ରେ ଜିତିବାଟା ସମ୍ଭବ ହେବନି ବୋଲି ମୁଁ ଭାବୁଛି, କିନ୍ତୁ ପୂର୍ବ ସ୍ଥିତିଠୁ ଅଧିକ ହେବ ବୋଲି ମୁଁ ଭାବୁଛି।
କିନ୍ତୁ ସାର୍,
କଂଗ୍ରେସ ଭୋଟ ଯିବନି, ଏ ଯେଉଁ ଫ୍ଲୋଟିଂ ଭୋଟ ସବୁ ଅଛି, ଏପଟ ସେପଟ ହୁଏ, ସେଗୁଡ଼ା କିଛି ଯାଏ। ଆଉ
କଂଗ୍ରେସ 30,000 ଭୋଟ ରଖିବ?
ମୁଁ ଭାବୁଛି ଅଧିକ ହେବ।
କେତେ ଭୋଟ ପାଖାପାଖି?
ସେଟା ଏକ୍ଜାକ୍ଟଲି କହିହେବନି, କିନ୍ତୁ ଅଧିକ ହେବ ବୋଲି ମୁଁ ଅନୁମାନ କରୁଛି। ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖିକିରି ଆମ ଆଡ଼କୁ ଯେଉଁ ଢଳିଛନ୍ତି କିଛି ନୂଆ ଭୋଟର୍ସ, କିଛି ନୂଆ ଲୋକ ଯେଉଁମାନେ ପାଖକୁ ଆସୁନଥିଲେ, ଏଥର ଟିକେ ଆସୁଛନ୍ତି, ଏଥର ଅନୁମାନ କରୁଛି। ନର୍ଭସ୍ ନୁହଁ, ମୁଁ ତ ଜିତିକରି ଥିଲି ନା, ନର୍ଭସ୍ କାହିଁକି? ହାରିବା ଜିତିବା ଖେଳ। ନଅ ନଅ ଥର, 10 10 ଥର ମୁଁ ଇଲେକ୍ସନ୍ ଲଢ଼ିଲିଣି, ହାର ଜିତ ଚାଲିଛି ଆମର। ଆମେ କାହିଁକି ନର୍ଭସ୍ ହେବା? ଆମେ ଆଗ ଗଣତନ୍ତ୍ର ପାଇଁ ଲଢ଼ୁ, ଧନତନ୍ତ୍ର ଆମ ପାଖରେ ନାହିଁ, ଆମେ ହାରିବା କ'ଣ ଅଛି? କେମିତି ଜାଣିବି ମୁଁ? ଏକ ନମ୍ବର ବି ହେଇପାରେ। ଭୋଟ ବାକ୍ସରେ ଗଣତି ହେଲା ପର୍ଯ୍ୟନ୍ତ ମୁଁ କେମିତି ହାର ମାନିଯିବି? ଗଣତି ହେଲା ପରେ ହାର ମାନିବି ନା ଆଉ।
କିନ୍ତୁ ଧନତନ୍ତ୍ର ଆଗରେ ଆଉ ଆପଣ ତିଷ୍ଠି ପାରିଲେନି?
ନା, ଏଇଟା ଗଣତନ୍ତ୍ର ନୁହଁ, ଧନତନ୍ତ୍ର। ବର୍ତ୍ତମାନ ପୁରାପୁରି ଭାବରେ ଧନତନ୍ତ୍ର ଚାଲିଛି। ଆଉ ୟା ପାଇଁକି ମିଡ଼ିଆ ପିପୁଲ୍ ଦାୟୀ। ସତ କଥା ଏମାନେ ଦେଖାଉନାହାନ୍ତି, ଲୋକଙ୍କୁ ଭୁଲ ବାଟରେ ପରିଚାଳିତ କରୁଛନ୍ତି, ସେଇଥିପାଇଁ ଏଇଟା ହେଉଛି। ମୁଁ ଏଣ୍ଟାୟାରଲି ଦାୟୀ କରିବି ମିଡ଼ିଆକୁ।
କଂଗ୍ରେସ କ'ଣ ଟଙ୍କା ଖର୍ଚ୍ଚ କରିନି?
ଟଙ୍କା ଆମେ ଆଗ ଯେମିତି ଖର୍ଚ୍ଚ କରୁ ଆମର ପ୍ରଚାର ପାଇଁ, ଗାଡ଼ି ମଟର ଇଏ ସିଏ ବହୁତ ଖର୍ଚ୍ଚ ଇଏ ସିଏ କରିକି ଆମେ ଦେଉ କିଛି କିଛି, ସେମିତି ଦେଇଛୁ ଆମେ। ଆମେ ଦେଇନୁ ବୋଲି କହୁନି ତ, ଆମେ ଦେଉ, ସେଟା ନର୍ମାଲ ଖର୍ଚ୍ଚ ଯେଉଁଟାକି ଆମ ଲିମିଟ୍ ଭିତରେ ଅଛି।
ମୁଣ୍ଡ ପିଛା ଭୋଟ ପିଛା?
ନାଇଁ, ସେଟା ଆମେ ଦେଉନୁ। ଆମେ ହଁ, ଏଇଠି ହେଇଛି ଯେ ଆମେ ବହୁତ ଖର୍ଚ୍ଚ ଗୁଡ଼ା ଦେଲେ, ସେମାନଙ୍କ ଭିତରେ ଭାଗ ବଣ୍ଟା ପଡ଼ିଲାନି, ତ ସେଇଠି ତମେ ଭାଗ କରି ନେଇଯାଅ।
କିନ୍ତୁ ଆପଣ କହୁଥିଲେ ଯେ ଦଳ ଟଙ୍କା ଖର୍ଚ୍ଚ କଲା।
ଆମେ ତ ପରଚେଜ୍ କରିବା ପାଇଁ ଆମକୁ ପଇସା ମିଳେନି ନା, ଆଉ ପରଚେଜ୍ ଆମେ ମୁଁ ସେ ସପକ୍ଷରେ ବି ନୁହଁ। ଆପଣଙ୍କୁ ମୁଁ ପଚାରୁଛି, ବିଧାୟକ ହେବାର କେଉଁ ଗୁଣଟା ମୋର ଅଭାବ ଅଛି ମୋତେ କୁହନ୍ତୁ। ମିଡ଼ିଆକୁ ପଚାରୁଛି। କାମ କରିଛି, କାହାଠୁ ଏକ ପଇସା ମୁଁ ଲାଞ୍ଚ ନେଇନାହିଁ, ସିନସିୟରଲି କାମ କରିଛି, ସମସ୍ତଙ୍କର କାମ କରିଛି, କୌଣସି ମୋର ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଆପଣ ବୁଲୁଥିବେ, ଦେଖିଥିବେ। ମୁଁ ବିଧାନସଭାରେ ମୋର କାମ କରିଛି। କେଉଁ ବିଧାୟକ ହେବା ପାଇଁ କ'ଣ ମୋର ଓଜକ ଯେ ମୁଁ ହାରିଯିବି, ମୋତେ କୁହନ୍ତୁ।
ଖାଲି ଗୋଟେ ଜିନିଷ, ପଇସା ମୋ ପାଖରେ ନାହିଁ, ମୁଁ ହାରୁଛି।
ଏଥର ବି ସମାନ ହେବ?
ସମାନ ମାନେ?
ଏଥର ବି?
ହଁ, ଯଦି ହେଲେ ସେଥିପାଇଁ ହାରିବି, ଆଉ କ'ଣ ପଇସା ପାଇଁ। ଆଉ ଯଦି ମୁଁ ଜିତେ ବୋଲେ ଲୋକଙ୍କର ଯଦି ତାପରେ ସ୍ନେହ ଶ୍ରଦ୍ଧା ରହିଛି ବୋଲି ଭାବିବି।
ଆଜ୍ଞା।